ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ, ଆପଣଙ୍କର ଏକମାତ୍ର ରୋଷେଇଆ। ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟର ରେସିପି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ସର୍ବପ୍ରଥମେ ମୁଁ ଆପଣଙ୍କୁ ଏପରି ଏକ ଚମତ୍କାର ସନ୍ତୁଳା ରେସିପି ଦେଖେଇବି। ଆପଣମାନେ ଭଲ ଭାବରେ ଦେଖନ୍ତୁ। ଆପଣମାନେ ଘରେ ବନେଇ ଖାଉଛନ୍ତି, କିନ୍ତୁ ଆସନ୍ତୁ, ନୂଆ କରିକି କେମିତି ସନ୍ତୁଳା ବନାଯାଏ ମୁଁ ଆଜି ଆପଣଙ୍କୁ ବନେଇକି, ଲାଇଭ୍ ବନେଇକି ଦେଖେଇବି। ସନ୍ତୁଳା ରେସିପି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁଶାନ୍ତ କୁମାର ସେଠୀ। ଆସନ୍ତୁ, ଦେଖାଉଛି ଏଥିପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ମୁଁ ନେଇଛି। କ୍ୟାବେଜ୍, ବନ୍ଧାକୋବି ଫାଳେ ନେଇଛି, ଚୁନୁ ଚୁନୁ କରି କାଟି ନେଇଛି। ଦୁଇଟା ଛୋଟ ଆଳୁ ନେଇଛି, ଚୋପା ଛଡ଼େଇକି ତାକୁ ଭଲ ଭାବରେ କାଟିନେଲି ସରୁ ସରୁ କରିକି। ଗୋଟେ ବଡ଼ କ୍ୟାପ୍ସିକମ୍ର ଫାଳେକୁ ତା ପେଟ ଭିତରୁ ମଞ୍ଜି ବାହାର କରିନେଇକି ସରୁ ସରୁ କରି କାଟିନେଲି। ଗୋଟେ ମଧ୍ୟମ ଧରଣ ପିଆଜକୁ ଚୁନୁ ଚୁନୁ କରି କାଟିନେଲି। ଗୋଟେ ପାତ୍ରକୁ ଆପଣ ଦେଖନ୍ତୁ, ଫୁଲକୋବି ଆଉ ବିନ୍ସକୁ ତାକୁ କାଟିକି ସେ ପାତ୍ରରେ ମୁଁ ରଖିନେଲି। ଏବେ ଆସନ୍ତୁ, ଆମେ ରେସିପି ପ୍ରସ୍ତୁତି କରିବା। ଗ୍ୟାସ୍ ଅନ୍ କରିଦେଲି। ଏବେ ଦେଖନ୍ତୁ, ଗୋଟେ ଫ୍ରାଇଂ ପ୍ୟାନ୍ଟେ ମୁଁ ବସେଇଦେଲି। ଏଇଥିରେ ମୁଁ ସନ୍ତୁଳା ବନେଇବି। ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ଦେଖନ୍ତୁ, ଗୁଡ୍ ଲାଇଫ୍ର Reliance rice bran refined oil ନେଇନେଲି। 50 ml ପାଖାପାଖି ମୁଁ ନେଇନେଲି। ପ୍ୟାନ୍ରେ ତେଲ ବର୍ତ୍ତମାନ ଗରମ ହେଇଯାଇଛି। ଏବେ ଆସ, ମୁଁ କ'ଣ କରିବି ନା ଜିରା ଟିକେ ପକେଇ ନେବି। ଆସନ୍ତୁ, ତେଲ ଦେଖନ୍ତୁ ଧୀରେ ଧୀରେ ଗରମ ହେଇଛି। ମୁଁ 30ରୁ 40 ଗ୍ରାମ ଜିରା ନେଇନେଲି। ମୁଁ ପିଆଜକୁ କାଟିକି ନେଇଥିଲି ଯେଉଁ ଗୋଟେ ପିଆଜ, ତାକୁ ଛାଡ଼ିଦେଲି। ତାକୁ ଟିକେ ଫ୍ରାଏ କରିନେବି ହେଲା। ମିଡ଼ିଲ୍ ଆଞ୍ଚରେ ଟିକେ ହାଲକା ଫ୍ରାଏ କରିନେବି। ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି ପିଆଜ, ସେତେ ପର୍ଯ୍ୟନ୍ତ ତାକୁ ଏମିତି ଭାଜି ନେବି ଫ୍ରାଇଂ ପ୍ୟାନ୍ରେ। ଦେଖନ୍ତୁ, ସ୍ପଷ୍ଟ ଭାବରେ ଆପଣଙ୍କୁ ମୁଁ ଦେଖାଉଛି। ଏମିତି କରିକି ଆମେ ଭାଜି ନେବା ହେଇଛି। ସର୍ବପ୍ରଥମେ ମୁଁ ସରୁ ସରୁ କରିକି କାଟିଥିବା ଆଳୁକୁ କଣି ନେବି। ଦେଖନ୍ତୁ, ତାକୁ ବର୍ତ୍ତମାନ ମୁଁ କ'ଣ କରିବି, ଆଞ୍ଚକୁ ମିଡ଼ିୟମ୍ କରିଦେବି ଆଉ ଖୁସୁଣି ଦ୍ୱାରା ତାକୁ ସେଇ ଜିରା ପିଆଜ ସହିତ ଫ୍ରାଇଂ ପ୍ୟାନ୍ରେ ଭାଜି ନେବି। ଟିକେ ଏମିତି ଭାଜି ନେବି, ମିଶାଇ ନେବି। ଏମିତିକା ଆଳୁଟାକୁ ଭଲ ଭାବରେ ମୁଁ କ'ଣ କରୁଛି ନା ଫ୍ରାଏ କରିନେଉଛି। ପ୍ରାୟତଃ ଟିକେ ଟିକେ ସିଏ ଭାଜି ହେଇ ଆସିଲାଣି। ଏବେ ଆସ, ପ୍ରଥମେ ଫୁଲକୋବି ଆଉ ବିନ୍ସକୁ ପକାଇ ନେବା। ଦେଖନ୍ତୁ, ଫୁଲକୋବି ବିନ୍ସ ଯେଉଁ କଟା ହେଇଥିଲା ତାକୁ ପକାଇ, ଫୁଲକୋବି ବିନ୍ସ ସହିତ ବନ୍ଧାକୋବି ମଧ୍ୟ ବର୍ତ୍ତମାନ ପକାଇଦେଲି। ଏବେ ଆସ, ତାକୁ ଆଉ ଟିକେ ଖୁସୁଣିରେ ଭଲ ଭାବରେ ଡାଙ୍ଗେଇ ନେବା। ଫୁଲକୋବି, ବିନ୍ସ, ବନ୍ଧାକୋବି ବର୍ତ୍ତମାନ ଭଲ ଭାବରେ ମୁଁ କ'ଣ କଲି, ତାକୁ ଫ୍ରାଏ କରିନେଲି। ପିଆଜ ପକାଇ ନେଲି। ତାକୁ ମଧ୍ୟ କ'ଣ କରିବି ନା ଖୁସୁଣି ଦ୍ୱାରା ସେଇ ଆଳୁ, ବିନ୍ସ, ଫୁଲକୋବି, ବନ୍ଧାକୋବି ସହିତ ଟିକେ ଫ୍ରାଏ କରିନେବି। ଦେଖ, ଦେଖାଉଛି, ଭଲ ଭାବରେ ତାକୁ ଫ୍ରାଏ କରିନେବି। ସୁନ୍ଦର ଭାବରେ ଫ୍ରାଏ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଏମିତି ଫ୍ରାଏ କରିନେଇ ଏବେ ଆସ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଚାମଚ ପକାଇ ସାରିଲା ପରେ ମୁଁ କ'ଣ କଲି ନା ତାକୁ ଖୁସୁଣିରେ ଭଲ ଭାବରେ ଟିକେ ଏକଡ଼ ସେକଡ଼ କରିନେଲି। ଦେଖନ୍ତୁ, 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଏମିତି ଫାଙ୍କାରେ ରଖିନେବା। ଏବେ ଆସ, ହଳଦୀ ଗୁଣ୍ଡ ପକାଇ ନେବା। ଦେଖ, ହଳଦୀ ଗୁଣ୍ଡ ପକାଇ ନେଲି ଏବଂ କ'ଣ କରିବା ନା ଖୁସୁଣି ଦ୍ୱାରା ତାକୁ ଆଉ ଥରେ ମିଶାଇ ନେବା ସବୁକୁ ଭଲ ଭାବରେ। ହାଲକା ଫ୍ରାଏ ମୁଁ କରିନେଇଛି। ଏବେ ଆକୁ 2 ମିନିଟ୍ ଏମିତି ଫାଙ୍କାରେ ରଖିକି ଆଉ ଟିକେ ଏକଡ଼ ସେକଡ଼ ଖୁସୁଣି ଦ୍ୱାରା କରେଇ ନେବା। ଆସନ୍ତୁ, ଟିକେ ତାକୁ କ'ଣ କରିବା ନା ଏକଡ଼ ସେକଡ଼ କରେଇ ନେବା ହାଲକା ଟିକେ। ଏମିତି ଭଲ ଭାବରେ ସବୁ ଥରେ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ତାର ବାସ୍ନା ବଢ଼ିଆ ରଙ୍ଗର ଆସୁଛି। ଆପଣ ଏମିତି ଯିଏ ଭାଜିଥିବ ସେ କହିପାରିବ। ସୁନ୍ଦର ଭାବରେ ବାସ୍ନାଟି ମହ ମହ କରିକି ଚାରିଆଡ଼କୁ ବିଚ୍ଛୁରିତ ହେଇଯାଉଛି। ଏମିତି ଗରମ ଗରମ।
ତା ଭିତରୁ ବାହାରୁଛି। ଧୀରେ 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 ସନ୍ତୁଳା ଫ୍ରାଏ ହେଉଛି। ହାଲକା ଆଞ୍ଚରେ ମୁଁ ବସେଇଛି। ଏମିତି ପୁରା ଏକଦମ ମିଶିକି ସିଏ ଫ୍ରାଏ ଆମେ କରିନେବା। ବର୍ତ୍ତମାନ ଦେଖନ୍ତୁ, ଗରମ ଗରମ ବାମ୍ଫ ତା ଦେହରୁ ବାହାରୁଛି, ତାଜା ତାଜା ଖୁସବୁ ଆସୁଛି, ବଢ଼ିଆ ସେଣ୍ଟ ବାସୁଛି। ଆପଣଙ୍କୁ କେମିତି ଲାଗୁଛି କହିବେ। ଆମେ ଏଭରେଷ୍ଟର ତୀଖାଲାଲ ପାଉଡ଼ର ଟିକେ ନେଇ ନେବା। ଗୋଟେ ଚାମଚ ଏଭରେଷ୍ଟର ତୀଖାଲାଲ ପାଉଡ଼ର ଆମେ ପକାଇଦେଲେ। ଦେଖନ୍ତୁ, ଭଲ ଭାବରେ ତୀଖାଲାଲ ପାଉଡ଼ର ପକାଇ ସାହାଯ୍ୟରେ ସବୁକୁ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ଆମେ ମିଶାଇ ଗୁଣ୍ଡ ପକାଇ ନେବା। ଦେଖିଲ, ଜିରା ଗୁଣ୍ଡ ପକାଇ ନେଲେ। ଆମେ ତାକୁ 2-3 ମିନିଟ୍ ଏମିତି ମିଡ଼ିୟମ୍ ଆଞ୍ଚରେ ଓପନ୍ କରିକି ରଖିନେବା। ଭାରତର ଗରମ ମସଲା ଆମେ ଟିକେ ପକାଇ ନେବା। ଅଳ୍ପ ଟିକେ ଗରମ ମସଲା ପକାଇ ନେଲେ ଆଉ ଖୁସୁଣି ଦ୍ୱାରା ଭଲ ଭାବରେ ଆମେ କ'ଣ କରିବା ନା ତାକୁ ମିଶାଇ ଦେବା। ଦେଖନ୍ତୁ, ଏମିତି ଆମେ ମିଶାଇ ଦେବା। ବଢ଼ିଆ ରଙ୍ଗର ମିଶିଗଲା। ଦେଖନ୍ତୁ, ସୁନ୍ଦର ଭାବରେ ଆମର ସନ୍ତୁଳା ପ୍ରସ୍ତୁତି ଚାଲିଛି। ଆପଣମାନେ ଲକ୍ଷ୍ୟ କରନ୍ତୁ। ଟିକେ ସିଝିବା ପାଇଁ ଅଳ୍ପ ଟିକେ ପାଣି ନେଇ ନେବା, ହାଲକା କିନା ପାଣି ନେଇ ନେବା। ଦେଖନ୍ତୁ, ଯେତେବେଳେ ଆମେ ପାଣି ନେଇ ନେଲେ, ଆମେ କ'ଣ କରିବା ନା ସେ ଖୁସୁଣି ଦ୍ୱାରା ସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକୁ ମିଶାଇବାକୁ ଚେଷ୍ଟା କରିବା। ସନ୍ତୁଳା ରେଡ଼ି ହେଇଗଲା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ। ଫେସବୁକ୍ରେ ଦେଖୁଥିଲେ ଆପଣମାନେ ମୋର ପ୍ରୋଫାଇଲଟାକୁ ଫଲୋ କରିବେ। ସୁଶାନ୍ତ କୁମାର ସେଠୀ ନାଁରେ ଅଛି ପ୍ରୋଫାଇଲ୍। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସେଇ ସୁଶାନ୍ତ କୁମାର ସେଠୀ ନାଁରେ ଅଛି ୟୁଟ୍ୟୁବଟା। ଆପଣମାନେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା, ନିଶ୍ଚିତ ମତାମତ ଟିକେ ଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।